ଅଜୁ ଭାଇ, ତୁ ମତେ ବିଶ୍ୱାସ କରେ, ମୁଁ ସତ କହୁଛି, ମୁଁ ଚୋରି କରିନି ରେ। ବାପା, ବୋଉ, ତୁ ଟିକେ ଭାଇକୁ ବୁଝାଲୋ, ସେ ଯେମିତି ମତେ ଚାହୁଁଛି।
ଚୁପ୍! ଚାହୁଁଛି, ଚାହିଁଲା ବେଳକୁ ତୋତେ ଖରାପ ଲାଗୁଛି। ଏ ତୋତେ ଖରାପ ଲାଗୁତା, ପୁଣି ଚୋରି କାହିଁକି କରୁଥିଲୁ ଭାଇ? ହଁ ଭାଇ, ଆଉ କୋଉଠି ପାଇଲୁ?
ମୁଁ ଚୋରି କରିନି।
ସେ ତ ମୋ ସ୍ତ୍ରୀ ଟଙ୍କାକୁ ଚୋରି କଲୁ।
ନାଇଁ ଅଜୁ ଭାଇ, ମୁଁ ଚୋରି କରିନି।
ଚୋରି କାହିଁକି କଲୁ ବେ? ଘରୁ ଚୋରି କାହିଁକି କଲୁ ଭାଇ? କଣ ପାଇଁ ଚୋରି କଲୁ ଭାଇ?
ଚୋରି କରିନି ଅଜୁ ଭାଇ।
ଏ ଅଜୁ, ଅଜୁ,
ଘରୁ ଶୀଘ୍ର ବାହାର, ବାହାର କହୁଛୁ।
ନାଇଁ ଅଜୁ ଭାଇ, ତୁ ସେମିତି କହନା। ପିଟିବୁ ଯଦି ପିଟ, ମନ ଶାନ୍ତି ହବା ଯାଇ ପିଟ, କିନ୍ତୁ ଏ ଘର ଛାଡି ଚାଲିଯିବା କଥା କହନି ରେ।
ତୁ ଘର ଛାଡ଼ିକି ଯିବୁ, ଏବେ ଯିବୁ, ଏଇ ମୁହୂର୍ତ୍ତରେ ଯିବୁ। ଆଉ ଭଲ ଲଗଲା ମନ୍ଦରେ ଯିବୁ। ମଧୁ, ଘରୁ ବାହାର, ଘରୁ ବାହାର ଭାଇ।
ନାଇଁ, ଯିବିନି ମୁଁ।
ଏ ଅଜୁ, ଏ ଅଜୁ,
ତୁ ବାହାର।
ମାରୁ ମାରୁ ମାରିଦବୁ ନା କଣ?
ମରିବା ଉଚିତ।
ଏଇ, ଛୁଆଟାକୁ ଗୋରୁ ଗାଈ ଭଳିଆ ପିଟୁଛି, ତମେ ଛିଡା ହେଇ ସବୁ ଦେଖୁଛ କେମିତି? ଅଜୁ, କିଛି କହୁନା କାହିଁକି?
ଯେମିତି କର୍ମ କରିଛି ସେମିତି ଫଳ ପାଇବା ଉଚିତ।
କେମିତିକା ବାପ ଯେ ତମେ?
ସେ ମୋ ପୁଅ ହେଇଥିଲେ, ମୋ ରକ୍ତ ହେଇଥିଲେ, ସେ କେବେ ହେଲେ ଏତେ ତଳକୁ ହେଲେ ଯାଇନଥାନ୍ତା।
ବାପା,
ଏଇ, କଣ ଠିଆ ହେଇକି ଶୁଣୁଛୁ ଭାଇ? ହଁ, ଶୁଭିଲା ତୋତେ? ଘରୁ ଯା କହୁଛି।
ନାଇଁ, ଯିବିନି।
ମଧୁ, ଘରୁ ଯା କହୁଛି ଭାଇ।
ଯିବିନି ମୁଁ।
ଏ ଅଜୁ, ଏ ଅଜୁ, ଆରେ ସାମାନ୍ୟ 500 ଟଙ୍କା ପାଇଁ ପିଲାଟାକୁ ମାରିଦବୁ ନା କଣ? ଅଜୁ,
ଘରୁ ବାହାର। ଚୋରି କରୁଛୁ ଭାଇ?
କଣ ହେଲା, କଣ ହେଲା ଅଜୁ ଭାଇ? ଆରେ କାହିଁକି ଏମିତି ହଉଛୁ? ପିଟୁଛୁ ଯେ ପିଟୁଛୁ, ଏଇ ଦେଖିଲୁ ତୋ ଦେହରୁ କେମିତି ଝାଳ ବହିଗଲାଣି। ଯଦି ପିଟିବା କଥା ତାହେଲେ ରହି ରହିକି ପିଟୁନୁ। ମୁଁ କଣ କୁଆଡେ ପଳଉଛି କି?
ବହୁତ କଥା କହୁଛୁ ଭାଇ, ଏତେ କଥା କହୁଛୁ, ପୁଣି ଚୋରି କାହିଁ କରୁଛୁ ଭାଇ? ଘରୁ ବାହାର କହୁଛି, ଯେତେ ଶୀଘ୍ର ପାରୁଛୁ ଘରୁ ବାହାର।
କାହିଁକି ସେ ଘରୁ ଯିବ? ସେମିତିରେ ସେ କଣଟା ଭୁଲ କରିଦେଇଛି ଯେ? ବାହାରୁ ତ କାହା ଘରୁ ଚୋରି କରିନି, ହେଇ ହେଇ ତା ଭାଉଜ ପାଖରୁ କେଇଟା ଟଙ୍କା ନେଇଛି।
ଆରେ ଭାଉଜ ପରା ମା ସମାନ। ପିଲା ଭୁଲ କରିଦେଲେ ମା ହେଇ କଣ ତାକୁ କ୍ଷମା କରିଦେବା ଉଚିତ ନୁହଁ?
ମା କିଏ କାହାର ମା? ପକ୍ଷୀ ଛୁଆର ବି ମା ଥାଏ, ଯିଏ ତାକୁ ଆଧାର ଦେଇ ବଞ୍ଚାଏ। ପଶୁର ବି ମା ଥାଏ, ଯିଏ ତାକୁ କ୍ଷୀର ଦେଇ ବଞ୍ଚାଏ। ହେଲେ ଏତେ ବଡ଼ ଦୁନିଆରେ ଜଣେ ଛୁଆ ପାଇଁ ମାର ସ୍ନେହ ମମତା ନଥାଏ, ସେ ହେଉଛି ମୋ ପରି କି ନା?
ନାଇଁ ରେ ମଧୁ, ତୁ ଜମା ସେମିତି କହନି। ତୁ କହିଲୁ, ତତେ ମୋ ମାର ସ୍ନେହ ମମତା ଦବାରେ କେବେ ଉଣା କରିଛି?
ସେତିକି ତ ଦୁଃଖ ଲୋ ବୋଉ। ଏଇ ଦେଖୁନୁ, ଅଜୁ ଭାଇଟା ଏତେ ମାରିଲା ପରେ ବି ମତେ ଜମା ବାଧୁନି, କିନ୍ତୁ ଏ ଘର ଛାଡ଼ି ଚାଲିଯିବା କଥା କହିଲେ ମୋ ଛାତି ଫାଟି ଯାଉଛି ଲୋ ବୋଉ।
ତୋ ଛାତି ଫାଟି ଯାଉ କି କଲିଜା କଳି ପଡୁ, ସେସବୁ ବୁଝିବା ମୋ ଦରକାର ନାହିଁ। ତୁ ଆମ ଘର ଛାଡ଼ିକି ଯିବୁ। କାହିଁକି ମଧୁ? ତୁ ଯଦି ଆମ ଘର ଛାଡ଼ି ନ ଯାଉ, ତାହେଲେ ଅଜୁ ରାଉତରା ଆତ୍ମହତ୍ୟା କରିଦେବ।
ନାଇଁ, ନାଇଁ ଅଜୁ ଭାଇ, ନାଇଁ, ତୁ ସେମିତି କହନି। ମୁଁ ଯିବି, ଏଇ ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲିଯିବି। ଆରେ ମୁଁ ସିନା ତୋର ନୁହେଁ, ତୁ ପରା ମୋର। ତୁ ମୋ ପାଇଁ ମରିଯିବୁ, ଏ କଥା କଣ ମୁଁ ସହିପାରିବି? ମୁଁ ଯିବି, ଏଇ ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ। ଏ ଅଜୁ ଭାଇ, ତୁ ମତେ ବିଶ୍ୱାସ କରେ, ମୁଁ ସତ କହୁଛି, ମୁଁ ଚୋରି କରିନି ରେ। ବାପା, ବୋଉ, ତୁ ଟିକେ ଭାଇକୁ ବୁଝାଲୋ, ସେ ଯେମିତି ମତେ ଚାହୁଁଛି।
ଚୁପ୍! ଚାହୁଁଛି, ଚାହିଁଲା ବେଳକୁ ତୋତେ ଖରାପ ଲାଗୁଛି। ଏ ତୋତେ ଖରାପ ଲାଗୁତା, ପୁଣି ଚୋରି କାହିଁକି କରୁଥିଲୁ ଭାଇ? ହଁ ଭାଇ, ଆଉ କୋଉଠି ପାଇଲୁ?
ମୁଁ ଚୋରି କରିନି।
ସେ ତ ମୋ ସ୍ତ୍ରୀ ଟଙ୍କାକୁ ଚୋରି କଲୁ।
ନାଇଁ ଅଜୁ ଭାଇ, ମୁଁ ଚୋରି କରିନି।
ଚୋରି କାହିଁକି କଲୁ ବେ? ଘରୁ ଚୋରି କାହିଁକି କଲୁ ଭାଇ? କଣ ପାଇଁ ଚୋରି କଲୁ ଭାଇ?
ଚୋରି କରିନି ଅଜୁ ଭାଇ।
ଏ ଅଜୁ, ଅଜୁ,
ଘରୁ ଶୀଘ୍ର ବାହାର, ବାହାର କହୁଛୁ।
ନାଇଁ ଅଜୁ ଭାଇ, ତୁ ସେମିତି କହନା। ପିଟିବୁ ଯଦି ପିଟ, ମନ ଶାନ୍ତି ହବା ଯାଇ ପିଟ, କିନ୍ତୁ ଏ ଘର ଛାଡ଼ି ଚାଲିଯିବା କଥା କହନି ରେ।
ତୁ ଘର ଛାଡ଼ିକି ଯିବୁ, ଏବେ ଯିବୁ, ଏଇ ମୁହୂର୍ତ୍ତରେ ଯିବୁ। ଆଉ ଭଲ ଲଗଲା ମନ୍ଦରେ ଯିବୁ। ମଧୁ, ଘରୁ ବାହାର, ଘରୁ ବାହାର ଭାଇ।
ନାଇଁ, ଯିବିନି ମୁଁ।
ଏ ଅଜୁ, ଏ ଅଜୁ,
ମାରୁ ମାରୁ ମାରିଦବୁ ନା କଣ?
ମରିବା ଉଚିତ।
ଏଇ, ଛୁଆଟାକୁ ଗୋରୁ ଗାଈ ଭଳିଆ ପିଟୁଛି, ତମେ ଛିଡା ହେଇ ସବୁ ଦେଖୁଛ କେମିତି? ଅଜୁ, କିଛି କହୁନା କାହିଁକି?
ଯେମିତି କର୍ମ କରିଛି ସେମିତି ଫଳ ପାଇବା ଉଚିତ।
କେମିତିକା ବାପ ଯେ ତମେ?
ସେ ମୋ ପୁଅ ହେଇଥିଲେ, ମୋ ରକ୍ତ ହେଇଥିଲେ, ସେ କେବେ ହେଲେ ଏତେ ତଳକୁ ହେଲେ ଯାଇନଥାନ୍ତା।
ବାପା,
ଏଇ, କଣ ଠିଆ ହେଇକି ଶୁଣୁଛୁ ଭାଇ? ହଁ, ଶୁଭିଲା ତୋତେ? ଘରୁ ଯା କହୁଛି।
ନାଇଁ, ଯିବିନି।
ମଧୁ, ଘରୁ ଯା କହୁଛି ଭାଇ।
ଯିବିନି ମୁଁ।
ଏ ଅଜୁ, ଏ ଅଜୁ, ଆରେ ସାମାନ୍ୟ 500 ଟଙ୍କା ପାଇଁ ପିଲାଟାକୁ ମାରିଦବୁ ନା କଣ? ଅଜୁ।
ଚୋରି କରୁଛୁ ବେ?
କଣ ହେଲା, କଣ ହେଲା ଅଜୁ ଭାଇ? ଆରେ କାହିଁକି ଏମିତି ହଉଛୁ? ପିଟୁଛୁ ଯେ ପିଟୁଛୁ, ଏଇ ଦେଖିଲୁ ତୋ ଦେହରୁ କେମିତି ଝାଳ ବହିଗଲାଣି। ଯଦି ପିଟିବା କଥା ତାହେଲେ ରହି ରହିକି ପିଟୁନୁ, ମୁଁ କଣ କୁଆଡ଼େ ପଳଉଛି କି?
ବହୁତ କଥା କହୁଛୁ, ଏତେ କଥା କହୁଛୁ, ଚୋରି କାହିଁ କରୁଛୁ ଭାଇ? ଘରୁ ବାହାର କହୁଛି, ଯେତେ ଶୀଘ୍ର ପାରୁଛୁ ଘରୁ
ଘରୁ ଯିବ? ସେମିତିରେ ସେ କଣଟା ଭୁଲ କରିଦେଇଛି ଯେ? ବାହାରୁ ତ କାହା ଘରୁ ଚୋରି କରିନି, ହେଇ ହେଇ ତା ଭାଉଜ ପାଖରୁ କେଇଟା ଟଙ୍କା ନେଇଛି।
ଆରେ ଭାଉଜ ପରା ମା ସମାନ, ପିଲା ଭୁଲ କରିଦେଲେ ମା ହେଇ କଣ ତାକୁ କ୍ଷମା କରିଦେବା ଉଚିତ ନୁହଁ?
ମା କିଏ କାହାର ମା? ପକ୍ଷୀ ଛୁଆର ବି ମା ଥାଏ, ଯିଏ ତାକୁ ଆଧାର ଦେଇ ବଞ୍ଚାଏ। ପଶୁର ବି ମା ଥାଏ, ଯିଏ ତାକୁ କ୍ଷୀର ଦେଇ ବଞ୍ଚାଏ। ହେଲେ ଏତେ ବଡ଼ ଦୁନିଆରେ ଜଣେ ଛୁଆ ପାଇଁ ମାର ସ୍ନେହ ମମତା ନଥାଏ, ସେ ହେଉଛି ମୋ ପରି କି ନା?
ନାଇଁ ରେ ମଧୁ, ତୁ ଜମା ସେମିତି କହନି। ତୁ କହିଲୁ ତତେ ମୋ ମାର ସ୍ନେହ ମମତା ଦବାରେ କେବେ ଉଣା କରିଛି?
ସେତିକି ତ ଦୁଃଖ ଲୋ ବୋଉ। ଏଇ ଦେଖୁନୁ, ଅଜୁ ଭାଇଟା ଏତେ ମାରିଲା ପରେ ବି ମତେ ଜମା ବାଧୁନି, କିନ୍ତୁ ଏ ଘର ଛାଡ଼ି ଚାଲିଯିବା କଥା କହିଲେ ମୋ ଛାତି ଫାଟି ଯାଉଛି ଲୋ ବୋଉ।
ତୋ ଛାତି ଫାଟି ଯାଉ କି କଲିଜା କଳି ପଡୁ, ସେସବୁ ବୁଝିବା ମୋ ଦରକାର ନାହିଁ। ତୁ ଆମ ଘର ଛାଡ଼ିକି ଯିବୁ କାହିଁକି ମଧୁ? ତୁ ଯଦି ଆମ ଘର ଛାଡ଼ି ନ ଯାଉ ତାହେଲେ ଅଜୟ ରାଉତର ଆତ୍ମହତ୍ୟା କରିଦେବ।
ନାଇଁ ଅଜୁ ଭାଇ, ନାଇଁ, ତୁ ସେମିତି କହନି। ମୁଁ ଯିବି, ଏଇ ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲିଯିବି। ଆରେ ମୁଁ ସିନା ତୋର ନୁହେଁ, ତୁ ପରା ମୋର। ତୁ ମୋ ପାଇଁ ମରିଯିବୁ, ଏ କଥା କଣ ମୁଁ ସହିପାରିବି? ମୁଁ ଯିବି, ଏଇ ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲିଯିବି, ଚାଲିଯିବି।